ମହଙ୍ଗା ପଡିଲା ଫେସବୁକ୍ ପ୍ରେମ। ଏଭଳି ଏକ ଘଟଣା ଆଜି ଦେଖିବାକୁ ମିଳିଛି, ଯେଉଁଭଳି ଭାବରେ ଫେସବୁକ୍ରେ ପ୍ରେମ ନିବେଦନ କରି ଛେଚା ଖାଇଛନ୍ତି ରସିକ ପ୍ରେମିକ। ତେବେ ସୋରରେ ଏଭଳି ଏକ ଘଟଣା ଘଟିଛି, ମହଙ୍ଗା ପଡ଼ିଛି ଫେସବୁକ୍ ପ୍ରେମ। ମହିଳାଙ୍କୁ ଫୋନରେ ପ୍ରେମ ନିବେଦନ କରି ବିଚ୍ ରାସ୍ତାରେ ଚପଲରେ ମାଡ଼ ଖାଇଛନ୍ତି ଯୁବକ। ସୋର 16 ନମ୍ବର ଜାତୀୟ ରାଜପଥ ଶେରଗଡ଼ ନିକଟରେ ଜଣେ ଯୁବକକୁ ମହିଳା ଜଣକ ଗୋଡ଼ାଇ ଗୋଡ଼ାଇ ଚପଲରେ ପିଟୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଖଇରା ବ୍ଲକ ତୁଡ଼ିଗଡ଼ିଆ ଅଞ୍ଚଳର ଚିତ୍ତ ପାଢ଼ୀ ଫେସବୁକ୍ରୁ ନମ୍ବର ପାଇ ଶେରଗଡ଼ ଅଞ୍ଚଳର ଜଣେ ମହିଳାଙ୍କୁ ବାରମ୍ବାର ପ୍ରେମ ନିବେଦନ କରି ଆସୁଥିଲେ। ମହିଳାଙ୍କ ବାରଣ ସତ୍ତ୍ୱେ ଯୁବକ ଜଣକ ବିଭିନ୍ନ ସମୟରେ ଫୋନ୍ କରି ଅଶ୍ଳୀଳ କଥା କହୁଥିଲେ। ଯୁବକଙ୍କୁ ପାନେ ଦେବା ପାଇଁ ମହିଳା ଜଣକ ଫୋନ୍ କରି ଶେରଗଡ଼ ଟୁଲଗେଟ୍ ନିକଟକୁ ଡାକିଥିଲେ। ଯୁବକ ଜଣକ ପହଞ୍ଚିବା ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିବା ମହିଳା ଜଣକ ଜାତୀୟ ରାଜପଥ କଡ଼ରେ ଚପଲରେ ନିସ୍ତୁକ ପିଟୁଥିବାର ଭିଡିଓ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ତେବେ ମହଙ୍ଗା ପଡ଼ିଛି ଫେସବୁକ୍ ପ୍ରେମ। ଏଭଳି ଏକ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି କି ମହିଳାଙ୍କୁ ଫୋନରେ ପ୍ରେମ ନିବେଦନ କରି ବିଚ୍ ରାସ୍ତାରେ ଚପଲରେ ମାଡ଼ ଖାଇଛନ୍ତି ରସିକିଆ ପ୍ରେମିକ। ଯେଉଁଭଳି ଭାବରେ ଚିତ୍ର ମଧ୍ୟ ଆପଣମାନେ ଦେଖିପାରୁଛନ୍ତି, କିଭଳି ଭାବରେ ମହିଳା ଜଣକ ଯୁବକ ଜଣକୁ ନିସ୍ତୁକ ପିଟୁଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି ଚପଲରେ ତାଙ୍କୁ ନିସ୍ତୁକ ମାଡ଼ ମାରୁଥିବାର ଏ ଭିଡିଓ ବର୍ତ୍ତମାନ ମୋବାଇଲକୁ ମୋବାଇଲରୁ ଭାଇରାଲ ହେବା ଲାଗିଛି। ସୋର ତୋଡ଼ଗଡ଼ିଆରେ ଏଭଳି ଏକ ଘଟଣା ଘଟିଛି। ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିବା ମହିଳା ଜଣକ ଯୁବକ ଜଣକୁ ନିର୍ଧୁମ ଛେଚିଛନ୍ତି। ପୁରା ଘଟଣାକ୍ରମ ଉପରେ ଯଦି ନଜର ପକାଇବା କି ଯୁବକ ଜଣକ ଫେସବୁକ୍ରୁ ମହିଳାଙ୍କ ସହିତ କଥା ହେଉଥିଲେ ଏବଂ ନମ୍ବର ନେଇ ଫେସବୁକ୍ରୁ ମହିଳାଙ୍କୁ ବାରମ୍ବାର ଫୋନ୍ କରି ପ୍ରେମ ନିବେଦନ କରୁଥିଲେ, କିନ୍ତୁ ମହିଳା ଜଣକ ମନା କରିବା ସତ୍ତ୍ୱେ, ବାରଣ କରିବା ସତ୍ତ୍ୱେ ବାରମ୍ବାର ତାଙ୍କୁ ଅଶ୍ଳୀଳ କଥା କହୁଥିଲେ ଯୁବକ ଜଣକ। ତେବେ ଏହାଙ୍କୁ ଏଇ ରସିକିଆ ପ୍ରେମିକ ଜଣକୁ ପାନେ ଦେବା ପାଇଁ ମହିଳା ଜଣକ ମନସ୍ଥ କରିଥିଲେ ଏବଂ ତାଙ୍କୁ ଫୋନ୍ କରି 16 ନମ୍ବର ଜାତୀୟ ରାଜପଥ ଟୋଲଗେଟ୍ ନିକଟକୁ ଡାକିଥିଲେ ଏବଂ ଯୁବକ ଜଣକ ଆସିବା ପରେ ବା ପହଞ୍ଚିବା ପରେ ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିବା ମହିଳା ଜଣକ ନିର୍ଧୁମ ଛେଚିଥିଲେ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ପ୍ରତ୍ୟକ୍ଷଦର୍ଶୀ, ଯିଏକି ସେ ଭିଡିଓ ଉତ୍ତୋଳନ କରିଥିଲେ। ତେବେ ଆପଣଙ୍କୁ ସ୍ୱାଗତ କରୁଛି ସ୍ୱପ୍ନା ଟିଭିକୁ। ଯେଉଁଭଳି ଭାବରେ ଏ ଭିଡିଓ ବର୍ତ୍ତମାନ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି, ଭାଇରାଲ ହେବା ଲାଗିଛି, ପୁରା ଘଟଣାକ୍ରମ ପ୍ରକୃତରେ କ'ଣ ରହିଥିଲା?
ହଁ ମ୍ୟାଡାମ, ମୁଁ ଆସିଥିଲି ସୋରରୁ ଆସୁଥିଲି, ହାଇୱେ ଉପରେ 16 ନମ୍ବର ଜାତୀୟ ରାଜପଥ ହାଇୱେ ଉପରେ ଗୋଟେ ଘଟଣା ଦେଖିଲୁ ଯେ ମହିଳାକୁ ସେ ଫେସବୁକରୁ ନମ୍ବର ପାଇ ମାନେ ତାଙ୍କୁ ଫୋନ ବାରମ୍ବାର କରୁଥିଲେ, ପ୍ରେମ ଜାଲ ଇଏ କରୁଥିଲେ ସେ, କିନ୍ତୁ ମହିଳା ମନା କରୁଥିଲେ। ତାଙ୍କ ପୁଅ ଅଛନ୍ତି, ବଡ ପୁଅ ଅଛନ୍ତି, ଛୁଆମାନେ ଅଛନ୍ତି, ସେ ସବୁ କଥା ମନା କରୁଛନ୍ତି। ସେ ନ ମାନିକି ବି ସେ ବାରମ୍ବାର ଫୋନ କରିଲେ। ତାପରେ ମହିଳା ତାଙ୍କୁ ଫେର ମନା, ଯେତେ ମନା କଲା ବେଳକୁ ସେ ଫୋନ ବାରମ୍ବାର କରୁଛନ୍ତି। ତାପରେ ମହିଳା ଡାକି ଆଣି ମାନେ ଫୋନ କଲେ କି ହଉ ଆସ। ଆସିଲା ପରେ ତାପରେ ହାଇୱେ ଉପରେ ଛେଚିଲେ ଧରିକି, ଆଉ ଯେତେ ମନା କଲା ବେଳକୁ ନ ମାନିଲା, ତାପରେ ଧରିକି ଛେଚି ଦେଲେ ସେ ଟୋଲ ଗେଟ୍ ପାଖରେ।
ଓକେ, ଯାହା ଆପଣ ମଧ୍ୟ ସୂଚନା ଦେଉଛନ୍ତି, ମହିଳା ଜଣକ ନିର୍ଧୁମ ଛେଚିଛନ୍ତି ଯୁବକ ଜଣକୁ। କିଏ କିଏ ସବୁ ସେଠାରେ ଉପସ୍ଥିତ ଥିଲେ?
ବହୁତ ଜଣ ମ୍ୟାଡାମ, ସେ ହାଇୱେ ଉପରେ ତ ଗାଡି ଚାଲିଛି, ବହୁତ ଲୋକ ଥିଲେ। ମୁଁ ଠିଆ ହେଲି, ଠିଆ ହେଇକି ଭିଡିଓ ବି ବନେଇଲି। ଏମିତିକା ଲୋକଙ୍କୁ ତ ଛେଞ୍ଚା ହବା ଦରକାର ନା, ଯେତେ ଯାହା ବି ହେଲେ ସେମାନେ କଥା ମାନୁ ନଥିଲେ ନା, ଛେଞ୍ଚିବା ଦରକାର ଥିଲା। ହଁ, ତାପରେ
ପାନେ ଖାଇଛନ୍ତି ତାହେଲେ ରସିକିଆ ପ୍ରେମିକ ଜଣକ?
ରସିକା ପ୍ରେମିକା ବହୁତ ପାନେ ଖାଇଛନ୍ତି, ଗୋଡେଇ ପଡେଇ ମାଡ଼ ଖାଇଛନ୍ତି। ତା ଗାଡି ବି ମାନେ ପକା ହେଇଛି, ସେଠି ପଡିଛି ଭିଡିଓରେ।
ଓକେ, ମହିଳାଙ୍କ ସମ୍ପର୍କୀୟ କିଛି ଥିଲେ କି? କିଏ କିଏ ସେଠାରେ ଉପସ୍ଥିତ ଥିଲେ କି ନା ମହିଳା ଜଣେ ଏକା ଥିଲେ ସେଠାରେ ଯେତେବେଳେ ନିର୍ଧୁମ
ମହିଳା ଥିଲେ, ତାଙ୍କ ବଡ ପୁଅ ବି ଥିଲା, ଆଉ ତାଙ୍କ ଗାଁ ଲୋକ ବି ଥିଲେ, ଆଉ ଯେତେ ଆମେ ଯାଉଥିଲେ ହାଇୱେର ଆଉ ଆମେ ସମସ୍ତେ ଦେଖିଥିଲୁ।
ଓକେ, ସମସ୍ୟାର ସମାଧାନ କିଭଳି ଭାବରେ ହୋଇଥିଲା? କେତେ ସମୟ ଏଭଳି ଏକ ନାଟକୀୟ ଢଙ୍ଗ ଦେଖିବାକୁ ମିଳିଥିଲା? କେତେ ସମୟ ପରେ ସମସ୍ୟାର ସମାଧାନ ହୋଇଥିଲା?
30 ମିନିଟ ମାନେ ତାଙ୍କୁ ଫାଷ୍ଟ ସେ ଲୋକଙ୍କୁ ପଚାରିଲେ, ମନା କଲେ। ସେ ନ ମାନିକି ନା ମୁଁ ଆସିଛି, ମୁଁ ୟାଙ୍କୁ ନେଇକି ଯିବି, ଭଲ ପାଉଛି କହୁଥିଲେ। ତା ପୁଅ ମନା କଲା ପରେ ବି ସେଇଆ ମାନେ କଥା କହିଲା, ଦେଇକି ତାକୁ ଛେଚିଲେ ଧରିକି। ତାପରେ ଆମେ ସମସ୍ତେ ଯେ ପବ୍ଲିକ ମିଶିକି ତାକୁ ସମାଧାନ କରିକି ପଠେଇଦେଲୁ।
ଓକେ, ପୋଲିସକୁ ଏ ବାବଦରେ କିଛି ଖବର ଦିଆଯାଇଥିଲା କି?
ନା, ସେମିତିକା କିଛି ଇଏ ହେଇନି। ତାଙ୍କ ପୁଅ ଛେଚି ଛୁଚାକି ଛାଡ଼ିଦେଲେ ଆଉ।
ଯୁବକ ଜଣଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି? ଯେହେତୁ ନିର୍ଧୁମ ଛେଚୁଥିଲେ ମହିଳା ଜଣକ, ତାଙ୍କ ପକ୍ଷରୁ କିଛି ପ୍ରତିକ୍ରିୟା ମିଳିଥିଲା କି?
ନା, ସେ ମନା କରୁଛନ୍ତି, କାହିଁକି ମତେ ଫୋନ କରୁଛ, ଏ କରୁଛ। ସେ ତ ମାନିବାକୁ ରେଡି ନାହିଁ। ସେଥିପାଇଁ ସେ ମହିଳା ଜଣେ ପିଟି ଚାଲିଲେ। ଆଉ କଣ କହିବେ? ମନା କରୁଛନ୍ତି, ବାରମ୍ବାର ମନା କରୁଛନ୍ତି, ମତେ ଫୋନ କରନି। ଫେସବୁକରୁ କୋଉଠି ନମ୍ବର ପାଇଯାଇଛି, ତାଙ୍କୁ ବାରମ୍ବାର ଫୋନ ମନ କରୁଛନ୍ତି ଆଉ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ପ୍ରତ୍ୟକ୍ଷଦର୍ଶୀ ସ୍ୱରରୁ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ। ଯେଉଁଭଳି ଭାବରେ ସେ ନିଜେ ମଧ୍ୟ ସେଠାରେ ଉପସ୍ଥିତ ଥିଲେ, ପୁରା ଘଟଣାକ୍ରମ କିଭଳି ରହିଥିଲା କି ଯେଉଁଭଳି ଭାବରେ ଫେସବୁକ୍ରୁ ପ୍ରେମ ଆରମ୍ଭ ହୋଇଥିଲା ଏବଂ ପ୍ରେମ ନିବେଦନ କରିଥିଲେ ମହିଳା ଜଣକୁ ଏ ରସିକିଆ ପ୍ରେମିକ ଜଣକ, ଏବଂ ସେଥିପାଇଁ କି ମହିଳା ଜଣକ ତାଙ୍କୁ ବାରମ୍ବାର ବାରଣ କରିଥିଲେ, ବାରମ୍ବାର ମନା କରିଥିଲେ, କିନ୍ତୁ ତାପରେ ବି ଏ ରସିକିଆ ପ୍ରେମିକ ଜଣକ ଅମାନିଆ ହେଉଥିଲେ, ଯାହାଫଳରେ ତାଙ୍କୁ ପାନେ ଦେବା ପାଇଁ ମହିଳା ଜଣକ ମନସ୍ଥ କରିଥିଲେ ଏବଂ ପୂର୍ବରୁ ପ୍ରସ୍ତୁତି ଅନୁସାରେ ମହିଳା ଜଣକ ସେଇ ଯୁବକ ଜଣକୁ ଡକାଇଥିଲେ ଏବଂ ଯେତେବେଳେ ସେ ପହଞ୍ଚିଥିଲେ ସେତେବେଳେ ସେ ପୂର୍ବରୁ ପ୍ରସ୍ତୁତ ହୋଇଥିବାରୁ ତାଙ୍କୁ ଚପଲରେ ନିର୍ଧୁମ ଭାବରେ ଛେଚିଥିଲେ, ମାଡ଼ ମାରିଥିଲେ ଏବଂ ପୁରା ଘଟଣାକ୍ରମ ଏଭଳି ଚାଲିଥିଲା କି ପାଖାପାଖି 30 ମିନିଟ୍ସ ଧରି ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା ଜାତୀୟ ରାଜପଥ ଉପରେ। 16 ନମ୍ବର ଜାତୀୟ ରାଜପଥ ଉପରେ ଏଭଳି ଏକ ନାଟକୀୟ ଢଙ୍ଗରେ ବର୍ତ୍ତମାନ ଦେଖିବାକୁ ମିଳିଥିଲା, ଯାହାର ଭିଡିଓ ବର୍ତ୍ତମାନ ଭାଇରାଲ ହେବା ଲାଗିଛି ଏବଂ ଘୁରି ବୁଲୁଛି ମୋବାଇଲ ଟୁ ମୋବାଇଲକୁ। ଏବଂ ମହିଳା ଜଣକ ଯେତେବେଳେ ନିର୍ଧୁମ ଛେଚୁଥିଲେ ସେତେବେଳେ ତାଙ୍କର ବଡ଼ ପୁଅ ମଧ୍ୟ ସେଠାରେ ଉପସ୍ଥିତ ଥିଲେ, କିଛି ଗାଁ ଲୋକ ମଧ୍ୟ ରହିଥିଲେ ଏବଂ ଜାତୀୟ ରାଜପଥ ଉପରେ ଯେତେବେଳେ ଏଭଳି ଏକ ନାଟକୀୟ ଢଙ୍ଗ ଚାଲିଥିଲା, ଅନେକ ଲୋକ ମଧ୍ୟ ସେଠାରେ ଦେଖଣାହାରି ସାଜିଥିଲେ। ଏବଂ ପ୍ରତ୍ୟକ୍ଷଦର୍ଶୀ ଯାହା ମୁଁ କହୁଛନ୍ତି କି ପାଖାପାଖି 30 ମିନିଟ୍ ଧରି ଏଭଳି ଏକ ଚିତ୍ର ବା ଦୃଶ୍ୟ ଦେଖିବାକୁ ମିଳିଥିଲା ଜାତୀୟ ରାଜପଥ ଉପରେ। ମହିଳା ଜଣକ ଚପଲରେ ଯୁବକ ଜଣକୁ ନିର୍ଧୁମ ଛେଚିଥିଲେ। ମହିଳା ଜଣକ ବାରଣ ସତ୍ତ୍ୱେ ବାରମ୍ବାର ପ୍ରେମ ନିବେଦନ କରିଥିଲେ ଯୁବକ ଜଣକ, ଯାହାଫଳରେ ତାଙ୍କ ଉପରେ ଏଇଟା ଭାରି ପଡ଼ିଛି, ମହଙ୍ଗା ପଡ଼ିଛି ଫେସବୁକ୍ରେ ପ୍ରେମ ନିବେଦନ କରିବା। ଏବଂ ଏହାପରେ ମହିଳା ଜଣକ ନିର୍ଧୁମ ଛେଚିଛନ୍ତି ସେ ଯୁବକ ଜଣକୁ ଏବଂ ଯାହାର ଚିତ୍ର ମଧ୍ୟ, ଭିଡ଼ିଓ ମଧ୍ୟ ଆପଣମାନେ ଦେଖିପାରୁଛନ୍ତି ସ୍କ୍ରିନ୍ରେ, କିଭଳି ଭାବରେ ନିର୍ଧୁମ ପିଟି ଚାଲିଛନ୍ତି ମହିଳା ଜଣକ। ତାଙ୍କ ବଡ଼ ପୁଅ ମଧ୍ୟ ରହିଥିଲେ, ଗାଁର କିଛି ଲୋକ ମଧ୍ୟ ରହିଥିବା ଯାହା ସୂଚନା ମିଳୁଛି। ଏବଂ ଜାତୀୟ ରାଜପଥ ଉପରେ ସକାଳେ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି, କିନ୍ତୁ ଯୁବକ ଜଣକଙ୍କର କୌଣସି ପ୍ରତିକ୍ରିୟା ବାବଦରେ ମିଳିପାରିନାହିଁ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସମାଜସେବୀ ଜୟଶ୍ରୀ ମହାପାତ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି ସ୍ୱପ୍ନା ଟିଭିକୁ। ଯଦି ଦେଖିବା, ଯେଉଁଭଳି ଭାବରେ ପୁରା ଘଟଣାକ୍ରମ ଗୋଟେ ପ୍ରକାର ନାଟକୀୟ ଢଙ୍ଗରେ ଥିଲା, 30 ମିନିଟ୍ ଧରି ପାଖାପାଖି ଜାତୀୟ ରାଜପଥରେ ଏଭଳି ଏକ ଦେଖିବାକୁ ମିଳିଥିଲା କି ମହିଳା ଜଣକ ଚପଲରେ ଯୁବକ ଜଣକୁ ମାରୁଥିବାର ଚିତ୍ର ବର୍ତ୍ତମାନ ଭିଡ଼ିଓ ଭାଇରାଲ ହେବା ଲାଗିଛି। ଏ ଘଟଣାକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ସେ ମହିଳା ଜଣକ ତାଙ୍କ ସାଙ୍ଗରେ ମୁଁ ଯାହା ଶୁଣିଥିଲି, ମତେ ଯାହା କୁହା ହେଇଥିଲା ଯେ ସେମାନେ ଫେସବୁକ୍ ଜରିଆରେ ତାଙ୍କର ବନ୍ଧୁତ୍ୱ ସ୍ଥାପନ କରିଥିଲେ। ବନ୍ଧୁତ୍ୱ ସ୍ଥାପନ କରିଥିଲେ, ତାଙ୍କର ଯିବା ଆସିବା କରି ମହିଳା ଜଣକୁ ଡାକିଲେ। ମୂଳରୁ ତାଙ୍କ ସାଙ୍ଗେ ବନ୍ଧୁତ୍ୱ କରୁଥିଲେ କାହିଁକି? ସେ ନିଜେ ଚିନ୍ତା କରିବା କଥା ଯେ ସେ ଜଣେ ଲେଡି ଗୋଟେ ୟଙ୍ଗ ଟୋକା ସାଙ୍ଗରେ ସମ୍ପର୍କ ରଖିକିରି ତାକୁ ଘରକୁ ଡାକିକିରି ପୁଣି ବାଡେଇବାର କଣ ରିଜନ ଅଛି? ଏଇଟା ତ ନିହାତି କଦର୍ଯ୍ୟ କଥା। ସିଏ ତ ମନକୁ ମନ ସମ୍ପର୍କ ରଖିନି ନା, ଇଏ ତାଙ୍କ ସାଙ୍ଗେ ସମ୍ପର୍କ ରଖିଲାରୁ ସେ ରଖିଛି। ଏତେ ବାଟ ପର୍ଯ୍ୟନ୍ତ ଆସିକିରି ତାପରେ ସିଏ ଯେତେବେଳେ କୌଣସି ଗୋଟେ ଅପ୍ରୀତିକର ପରିସ୍ଥିତିରେ ପହଞ୍ଚିଛି କି କହିଛି କି ଆପ୍ରୋଚ କରିଛି, ସେତେବେଳେ ୟାଙ୍କର ଉତ୍ତ୍ୟକ୍ତ ହବାର କୌଣସି କାରଣ ନାହିଁ, କାହିଁକିନା ଇଏ ତାକୁ ଅପରଚୁନିଟି ଦେଇଛନ୍ତି। ଆମେ ଯଦି ଜଣକୁ ସେତିକି ଅପରଚୁନିଟି ନ ଦେବା, ଜଣେ କେବେ ସାହସ କରିବନି ଆମକୁ କୌଣସି ପ୍ରକାର ଆପ୍ରୋଚ କରିବା ପାଇଁ।
ମ୍ୟାଡ଼ାମ, ପ୍ରକୃତରେ ଘଟଣା ଏମିତି ଥିଲା କି ଯୁବକ ଜଣକ ଫେସବୁକରୁ ଫୋନ ନମ୍ବର ନେଇ ମହିଳା ଜଣକୁ ବାରମ୍ବାର ଫୋନ କରିଥିଲେ। ମହିଳା ଜଣକ କିନ୍ତୁ ବାରଣ କରୁଛନ୍ତି, କିନ୍ତୁ ଇଏ ଅଶ୍ଳୀଳ ଭାଷାରେ କହିବା ସହିତ ବାରମ୍ବାର ତାଙ୍କର ପ୍ରେମ ନିବେଦନ କରୁଥିଲେ। କିନ୍ତୁ ଯେତେବେଳେ ସିଏ ଅମାନିଆ ହେଲେ ବା ଯୁବକ ଜଣକ ଯେତେବେଳେ ଅମାନିଆ ରହିଥିଲେ, ସେତେବେଳେ ଏ ଯୁବକ ଜଣକୁ ପାନେ ଦେବା ପାଇଁ ମହିଳା ଏଭଳି ଏକ କରିଛନ୍ତି। ଯାହା ପ୍ରତ୍ୟକ୍ଷଦର୍ଶୀ ସେଠାରେ ଥିଲେ, ସେ ଯାହା ପ୍ରତିକ୍ରିୟା ଦେଉଥିଲେ, ତାଙ୍କ ପ୍ରତିକ୍ରିୟାରୁ ଏହା ହିଁ ଜଣାପଡୁଛି। ଆଉ ମହିଳା ଜଣକ ସହିତ ତାଙ୍କ ବଡ଼ ପୁଅ ମଧ୍ୟ ସେଠାରେ ଉପସ୍ଥିତ ଥିଲେ।
ନାଇଁ, ସେ ମହିଳା ଜଣକ ତା ଫୋନ ବ୍ଲକ୍ କରିବା ଦେଇ ପାରିଥାନ୍ତେ। ନିଜ ଫୋନ ନମ୍ବର ସେଥିରେ ଲଗେଇ ରଖିଛନ୍ତି, କିଏ କିଏ ଦେଖିପାରିବ। ଫେସବୁକରେ ତ ଅଛି, ଆମେ କାହାକୁ ଦେଖେଇ ପାରିବା, କାହାକୁ ଦେଖେଇ ପାରିବା ନାହିଁ ନମ୍ବର। ଆମେ ଯଦି ପବ୍ଲିକ କରିଦେବା, ତାପରେ ଲୋକ ଆମକୁ ଫୋନ କରିବେ। ଯଦି କଲେ ଆମେ ଫେସବୁକରେ ସେଇ ଇଏ ବି ଅଛି, ଆମେ ରିପୋର୍ଟ କରିପାରିବା ଯେ ଆମକୁ ଜଣେ ଏମିତି ହଇରାଣ କରୁଛି କି ନହେଲେ ସେ ମେସେଞ୍ଜରରେ ତ ସେ ହଇରାଣ କରୁଥିବ ନା, ଆଉ ତ କୋଉଥିରେ ନୁହଁ। ମେସେଞ୍ଜରକୁ ବି ବ୍ଲକ୍ କରିଦେବା କଥା। କୌଣସି ପ୍ରକାର।
ତାର ଇଏ ନେଇନାହାନ୍ତି ତାର। ସେ ତାର କହି ଚାଲିଛି, ସେ ଆପ୍ରୋଚ କରି ଚାଲିଛି। ସେ ତାକୁ ସେତେବେଳେ କିଛି ନ କରି ତାକୁ ଡାକିକିରି ଏଇଟା ଗୋଟେ ପ୍ରହସନ ଭଳିଆ ମତେ ଲାଗୁଛି। ତାଙ୍କ ପୁଅ ଥାଉ ବା ଯାହା ଥାଉ, କିନ୍ତୁ କଥା ହେଲା ଆମେ ଏପର୍ଯ୍ୟନ୍ତ ଗୋଟେ ଏକ୍ସଟ୍ରିମ ପଏଣ୍ଟ ପର୍ଯ୍ୟନ୍ତ ଗଲା ପରେ ହିଁ ଏ କଥା ଘଟିଛି। ଆମ ସେମିତି ଶୁଣନ୍ତୁ, ଯିଏ ବି ଫେସବୁକରେ ଖୋଲୁଛି, ଆମମାନଙ୍କ ପାଖକୁ ବି ସେମିତି ବେଳେ ବେଳେ କଣ କଲ୍ ଆସୁନି? ତାପରେ କଣ ଆମେ ତାକୁ ସ୍କୋପ ଦଉଛୁ ଆମ ସାଙ୍ଗେ କଥା ହେବା ପାଇଁ? ଆମେ ତ ପୁଣି ତାର ଗୋଟେ କଣ ବନ୍ଦୋବସ୍ତ କରୁଛୁ କି କଣ? ସବୁ ଲୋକଙ୍କୁ ତ ଜାଣି ହଉନି ନା କିଏ କୋଉ ଧରଣର ଲୋକ। ତ କୋଉ ମ୍ୟୁଚୁଆଲ ଫ୍ରେଣ୍ଡ ଜରିଆରେ ବି ବହୁତ ଜଣ ପଳେଇ ଆସୁଛନ୍ତି, ଯୋଉମାନେ କି ଆପଣଙ୍କର ଫେସବୁକରେ ନାହାନ୍ତି। ତ ସେଇମାନଙ୍କୁ ଆପଣ ମାନେ କେମିତି ଭାବରେ କରିବେ? ନିଜେ ନିଜକୁ ପ୍ରୋଟେକ୍ଟିଭ ହେଇକି ରହିବା କଥା। ଆଉ ଏତେ ପର୍ଯ୍ୟନ୍ତ
ମ୍ୟାଡାମ, ଗୋଟେ ଟ୍ରେଣ୍ଡ ହେଇଗଲାଣି ଫେସବୁକରେ ପ୍ରେମ ନିବେଦନ କରିବା କି?
ଫେସବୁକରେ ପ୍ରେମ ନିବେଦନ କଲା ମାନେ ଦେଖନ୍ତୁ, ଏଇଟା ହଉଛି ଗୋଟେ ପବ୍ଲିକ କରିଛନ୍ତି ସେ, ନହେଲେ ସମସ୍ତେ କାହିଁକି ଏମିତି କରିବେ? ଆମେ କିଏ ଆମର ଫଟୋଟା ଦେଖିବ, କିଏ ଦେଖିବନି, ଆମେ ତାକୁ ତ ଗୋଟେ ରେଷ୍ଟ୍ରିକ୍ସନ ଭିତରେ ରଖୁଛୁ ନା। କି ଆମକୁ ଯଦି ଆମ ନାଁରେ କିଏ ଗୋଟେ ଫେକ୍ ଆକାଉଣ୍ଟ କଲା, ଆମେ ଇମିଡିଏଟ ଫେସବୁକରେ ହିଁ ଲେଖୁଛୁ ଯେ ଆମ ନାଁରେ ଏମିତି ଫେକ୍ ଆକାଉଣ୍ଟ କରିଛନ୍ତି, ଆପଣମାନେ ତାକୁ ବିଶ୍ୱାସ କରିବେନି କି ସେ ପ୍ରଲୋଭନରେ ପଡିବେନି। ତ ପ୍ରତ୍ୟେକ ଜିନିଷ ଫେସବୁକ୍ ତ ଖୋଲା ମେଲା, ତା ଦେହରେ ଆମେ କେମିତି ଭାବରେ ନିଜକୁ ତା ଦେହରେ କ୍ୟାରି କରିବା, ସେଇଟା ଆମ ରେସ୍ପନ୍ସିବିଲିଟି। ଗୋଟେ ଜିନିଷ ଦାଣ୍ଡରେ ହାଟରେ ପଡିକି ଦାଣ୍ଡରେ ଗଡ଼ିଲାଣି, ଏଇଟା ଗୋଟେ କଣ ସୁନ୍ଦର କଥା ହେଲା? ସେ ଯଦି ମୂଳରୁ ତାକୁ ପ୍ରିକସନ ନେଇଯାଇଥାନ୍ତେ, ତାହେଲେ ଏତେ ପର୍ଯ୍ୟନ୍ତ
ନିହାତି ଯଦି ସେଇଟା ନେଇଥାନ୍ତେ, ପ୍ରିକସନ ନେଇଥାନ୍ତେ, ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିନଥାନ୍ତା। ବହୁତ ବହୁତ ଧନ୍ୟବାଦ ଜୟଶ୍ରୀ ମ୍ୟାଡାମ, ଆପଣଙ୍କର ତମାମ ଆଲୋଚନା ପାଇଁ। ଜୟଶ୍ରୀ ମହାପାତ୍ର, ସମାଜସେବୀ, ଆମ ସହିତ ଅଧିକ ଆଲୋଚନା କରିଥିଲେ, ଯେଭଳି ଭାବରେ ଗୋଟେ ନାଟକୀୟ ଢଙ୍ଗ ଦେଖିବାକୁ ମିଳିଥିଲା। ଏବଂ ଜୟଶ୍ରୀ ମ୍ୟାଡାମ ଯାହା ପ୍ରତିକ୍ରିୟା ଦେଉଛନ୍ତି, ବାସ୍ତବରେ କୌଣସି ଏଫଆଇଆର ଦେଇଥାନ୍ତେ ବା କୌଣସି ପ୍ରକାର ବ୍ଲକ୍ କରିଦେଇ ପାରିଥାନ୍ତେ, କିନ୍ତୁ ଏଇଟା ଗୋଟେ ପ୍ରହସନ ବୋଲି ସେ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି। କିନ୍ତୁ ଏଭଳି ଏକ ଘଟଣା ଆଜି ଦେଖିବାକୁ ମିଳିଛି, ଯାହାର ଭିଡ଼ିଓ ଏବେ ଭାଇରାଲ ହେବା ଲାଗିଛି।